ବର୍ତ୍ତମାନ ମଞ୍ଚକୁ ଡାକିବି ଚମତ୍କାର ଯୋଡ଼ି ପ୍ରଜ୍ଞା ଏବଂ ଶଙ୍କର ଦୁଇ ଜଣଙ୍କୁ। ସେମାନେ ତାଙ୍କର ହାସ୍ୟରସାତ୍ମକ ଢଙ୍ଗରେ ଆପଣଙ୍କୁ କିଛି ଭଲ କଥା କହିବା ପାଇଁ ଚେଷ୍ଟା କରିବେ। ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ ପ୍ରଜ୍ଞା ଏବଂ ଶଙ୍କର।
ଆଜି ଜଳେଇ ଦେବି।
ଏ ରସବତୀ ବିଳାସ ରସବତୀ ବିଳାସ।
ଶଙ୍କର ବାବୁ, ଆଜି କମ୍ପ୍ଲିଟ।
ସଇଲା କି?
କମ୍ପ୍ଲିଟ, ପୁରା ଓକେ। ଆଉ 5 ମିନିଟ୍ ଲାଗିବ, ପୁରା ମାରିଦେଇ ଛାଟି ଦଉଛି।
I, ଏଟା କିଏ?
ଏଇଟା ଆପଣଙ୍କ ବାପା।
ମୋ ବାପା?
ଆଜ୍ଞା।
ମୋ ବାପାକୁ ମୁଁ ଚିହ୍ନିନି। ମୋ ବାପାଙ୍କ ନିଶ ଥିଲା ଚାଲି ଚାବିନି ଭଳିଆ। ତୁ ବାପାଙ୍କୁ କଣ ବୀରାପାନ କରିଦେଇଛୁ?
ଆପଣ ବାପା ମୋଟା ନିଶାରେ ବହୁତ କ୍ୱାଲିଟି ଲାଗୁଛନ୍ତି।
ସେଠି କେତେ ସିମେଣ୍ଟ ଗଲା କହନି? ତତେ କହିଥିଲି ଖାଲି ପିଣ୍ଡିଟାକୁ ଏକର ସକର କରିବୁ, ଇଏ ତ ରଙ୍ଗ ହେଇଯାଇଛି। ତୁ ପୁଣି କାହିଁକି ପଇସା ଖର୍ଚ୍ଚ କରିଦେଲୁ?
ଶଙ୍କର ବାବୁ, 9ଟା 13ଟା ଫନି ଗଲେ ବି ଆପଣଙ୍କ ବାପା ମୂର୍ତ୍ତି ହଲିବନି, ସେମିତି ଇଟା ଲାଗିଥବ।
ବାପାଙ୍କୁ ବସେଇ ଦେଇଛୁ ବୋଉ ଜାଗାରେ। ଏଠି ଲେଖା ହେଇଛି ସୁକୁଟି ଦେଇ ମୋ ବୋଉ, ସେପଟେ ଲେଖା ହେଇଛି ସୁକୁଟା ସାହୁ। ତତେ ଯଦି ମୁଁ ଉପରକୁ ଛାଡ଼ିବି, ତୁ ଉତ୍ତର ଗୋଲାର୍ଦ୍ଧକୁ ଦକ୍ଷିଣ ଗୋଲାର୍ଦ୍ଧ, ଦକ୍ଷିଣକୁ ଉତ୍ତର କରିଦବୁ।
ପୁରା କ୍ୱାଲିଟି, ପୁରା କ୍ୱାଲିଟି। ଆମେରିକାରେ ପୂଜା ପାଇବେ ଆପଣଙ୍କ ବାପା।
ଏ ପାଡ଼ିବ ନା, ବସ୍। ବାପା ବୋଉ ଆର ବର୍ଷ କୋଭିଡରେ ମରିଥିଲେ, ବୁଝିପାରିଲୁ?
ଆଜ୍ଞା।
ସେଇ ଦୁଃଖରେ ମୁଁ ଆଜି ପିଇ ଦେଇଛି।
ଆପଣ ପିଇ ଆଇଛନ୍ତି, ମୋଟା ନିଶ ଜାଣିପାରୁନାହାନ୍ତି ଆଉ।
ଏ ବଡ଼ ନା ନେ, ଏଥିରେ ଟିକେ ମାଲ ଅଛି, ତୁ ବି ଗଡ଼େଇ ଦବୁ। ବାପା, ତମେ କେତେ ଭଲ ଥିଲ। ବଡ ଭାଇ କି ସବୁ ଜମି ଦେଇଦେଲ, ମୋର କିଛି ନାହିଁ। କିନ୍ତୁ ଦେଖ, ଏ ପୁଅ ତମ ନାଁରେ କେମିତି ପିଣ୍ଡି କରିଛି। ବାପା, ଆବେ ତୁ କାହିଁ କାନ୍ଦୁଛୁ?
ମଉସା।
ଆବେ ତୁ କାହିଁ କାନ୍ଦୁଛୁ?
ମଉସାଙ୍କ ଭଳିଆ ଲୋକ ନାହାନ୍ତି ଦୁନିଆରେ। ମତେ କେତେ ସ୍ନେହ କରିଦେଲେ।
ଦେଖିବା, ଆବେ ତୋ ଘର ଏଠୁ 300 କିଲୋମିଟର, ତୁ ସୁରାଟରେ ଥିଲୁ, ଏବେ ଆସିକି କାମ କରୁଛୁ, ମୋ ବାପାଙ୍କୁ ଚିହ୍ନିନୁ? ନିଶାରେ କହୁଛୁ ମଉସା କେତେ ଭଲ ଥିଲେ।
ଇଟା ଯୋଡ଼ିଲା ବେଳୁ ମୋର ସମ୍ପର୍କ ଗଢି ଯାଇଛି।
ଚୁପ୍।
ମଉସା।
କହିଲା ଇଟା ଯା ସାଡେ ପିଇକି ମଉସା, ସେପଟକୁ ଯା।
ମାଉସୀ।
ବାପା, ଟିକେ ଧରିଥବ ଗୋଟେ ସେକେଣ୍ଡ। ବାପାଙ୍କୁ ଟିକେ ଫୁଲ ଦେଇଦିଏ, ଗୋଟେ ଫଟୋ ଉଠେଇବୁ। ସେ ପାଦରେ କେତେ ସିମେଣ୍ଟ ଦେଇଛୁ ଭାଇ?
ଆଉ କଣ ଅଛନ୍ତି ମଉସା?
ର, ପାଟିବ ନା, ବଡ଼ ବଡ଼ ନା। ବୋଉ, ବୋଉ, ତା ଚୁଟି କଣ ଧଳା କରିଦେଇଛୁ?
କଳା ରଙ୍ଗଟା ସରିଗଲା, ଧଳା କରିଦେଲି, ଆଉ କଣ କରିବି?
କଳା ରଙ୍ଗ ସରିଗଲା ବୋଲି ଧଳା କରିଦେଇଛୁ?
ମୋ ମନ କେତେ ଦୁଃଖ ଆପଣ ବୁଝିପାରିବେନି। ମାଉସୀ ମଉସା ଛାଡି ଚାଲିଗଲେ।
ବୋଉ, ତୁ ଆଡଜଷ୍ଟ କରିଦେ, ହେଲା? କେମିତି ଅନେଇଛି ଯେମିତି ପୃଥିବୀ ଖାଇବ। ବାପା, ତମର ମୋର ଫାଇନାଲ କଥାବାର୍ତ୍ତା କରିବ ନା ଛାଚି ଦେବି?
କୁଳାଙ୍ଗାର, ଅଯୋଗ୍ୟ, ଅଶିକ୍ଷିତ, ଉଠିକିରି ଆସି ବୋଲି କହୁଛୁ। ବଞ୍ଚିଥିଲା ବେଳେ ଚୂଡ଼ା ଟିକେ ଦେଲୁନୁ, ମରିଗଲା ପରେ ଆଣି ମୋ ପାଟିରେ କଦଳୀ ଗୁଞ୍ଜୁଛୁ, ଗେଣ୍ଡୁ ଫୁଲ ମୋ ମୁଣ୍ଡ ଉପରେ ପକଉଛୁ। ହଇରେ, ବାପାର ମୂର୍ତ୍ତି ତୁ କାହିଁକି ପ୍ରତିଷ୍ଠା କରୁଛୁ? ତୁ ଭାବୁଛୁ ମୁଁ ଜାଣିପାରୁନି?
ବାପା,
ଏଇ।
ମୁଣ୍ଡକୁ ପିତ ଜଳେଇବନି।
ଭାଙ୍ଗ ଭାଙ୍ଗ।
କିଏ ବୋଉ?
ଏଇଟା, ଏଇଟା।
କଣ କହୁଛୁ?
ଆଉ
କଣ କହୁଛୁ?
ତୁ କାହିଁ ଏମିତି ହଉଛୁ?
ଆବେ ଏଗୁଡ଼ା କଣ କଥାବାର୍ତ୍ତା କଲେ ବି? ଏ ବାବା!
ଏଇ।
ଆବେ ବାପା ବଞ୍ଚିଛି, ଆକୁ ମାରିଦିଅ। ବାବା, ଭଲରେ କହୁଛି, ବସ। ପିଣ୍ଡିରେ 700 ଟଙ୍କା ଖର୍ଚ୍ଚ କରିଛି। ବାବା, ବାବା।
ମୁଁ କହୁଛି ଏଇଟାକୁ ପାଠ ସାଠ ପଢ଼େଇବାନି। ପାଠ ପଢ଼ିଲା ବୋଲି ଏତେ କଥା ଜାଣିଲା। ତୁ ଯଦି ପାଠ ନ ପଢ଼ିଥାନ୍ତୁ, ଚାଷବାସ କରିଥାନ୍ତୁ, ଚାଷ କାମ ଯାର କେଡ଼େ ସୁଖ ତାର।
ଆଉ
ଦେଖିଲୁ, ଏଇ ଚାଷୀମାନଙ୍କ ପାଇଁ କେତେ ରାଜନୀତି ହଉଛି।
କିନ୍ତୁ ଚାଷୀମାନେ ଯଦି ଚାଷ କାମ ବନ୍ଦ କରିଦେବେ, ତୋ ନେତା, ତୋ ଛତା, ତୋ ଫିତା ସବୁ ବନ୍ଦ ହେଇଯିବ।
ଏ ମୁଁ ଯିବି ପୁଣି ବିଲକୁ?
ବାପା ପ୍ରତିମୂର୍ତ୍ତିରେ ବୋଉ ନା, ବୋଉ ପ୍ରତିମୂର୍ତ୍ତିରେ ବାପା ନାଁ ଲେଖିଦେଲୁ। ମଦ ପିଇକିରି ନିଜ ବାପ ମାଙ୍କର ମୂର୍ତ୍ତି ପ୍ରତିଷ୍ଠା ବେଳେ ତୁ ଯାହା ହଉଛୁ, ଏଇଟା କ'ଣ ଠିକ କଥା?
ଇଏ ମଦ ନହେଲେ ବା କିଛି ଆଜିକାଲି ହବନି। ବାହାଘରକୁ ଯାଅ, ଘର ପ୍ରତିଷ୍ଠା ଯାଅ, ସୁଧ ଘର ଯାଅ, ଇଏ ଘରର ଯେକୌଣସି କାମରେ ମଦ ନହେଲେ କିଛି ହବନି। ତମେ କଣ ଜାଣିନ?
ଡାଙ୍ଗ କଣ ତ ସବୁବେଳେ ଖାଲି ମାରୁଛ। ଏଇଠି ଆଇଲୁ ଆ, ତୁ ତ ଜାଣିଛୁ ମୁଁ କୋଉ ବୟସରେ ମଲି।
ହଁ, ତତେ ତ ବୋଉକୁ ଏକ୍ଜିମା ହେଇଥିଲା, ମରିଗଲା।
ତୋତେ ବାରମ୍ବାର କହିଛି, ବର୍ତ୍ତମାନ ଏଇ କୋଭିଡ ଆସିବାରୁ ମୁଁ ମଲି, ନହେଲେ ମୁଁ ଆଉ 10 ବର୍ଷ ଖଣ୍ଡେ ବଞ୍ଚିଥାନ୍ତି। କୋଭିଡ ଆସିଲା, ମୁଁ ଖାତିର କଲିନି, ବେପରୁଆ ହେଇକିରି ମାସ୍କ ନ ଲଗେଇକିରି ଇଆଡ଼େ ସିଆଡ଼େ ବୁଲିଲି, ସଭା ସମିତିକି ଗଲି, ହାଟକୁ ଗଲି, ବଜାରକୁ ଗଲି, ରୋଗ ଆଣିଲି।
ବାପା। ଗୋଟେ ସେକେଣ୍ଡ।
ଏଟା କଣ ଏମିତି ଟଳିଲାଣି?
କାଇଁ ଭଉଣଉଛ?
ହେଇ ଡାଙ୍ଗ, କାଇଁ ବାପା
ବଡ଼ ବଡ଼ ହଉଛୁ ବେ।
ଏ ସୁକୁଡା।
ବାପାକୁ ନାଁ ଧରି ଡାକୁଛୁ। ଶୁଣ, ବର୍ତ୍ତମାନ ରୋଗ ଆସିଲାଣି, ତୁ ଆମକୁ ଯାହା କଲୁ କଲୁ, ଆମେ ତ ମରିଗଲୁ, ସରିଗଲା, ଆମର ଟିକେ ବୟସ ହେଇଥିଲା, ବର୍ତ୍ତମାନ ତୋର କମ ବୟସ ଅଛି। ଶୁଣୁ।
ରୁହ, ଭଣଉନି।
ଆରେ ଶୁଣୁ।
କୋଭିଡର ଔଷଧଟା ମୁଁ ନଉଛି ବା।
ଏଇଟା ଔଷଧ?
ଆଉ?
ଏଇ ଔଷଧ ପିଇକିରି ଅଧା ଲୋକ ମରିଗଲେ।
ଯୋଉ ଗୁଡା ନ ପିଇଛନ୍ତି ତାଙ୍କୁ କୋଭିଡ ହେଇଛି।
ମୋ କଥା ତୁ ମାନେ, କୋଭିଡ ଆସୁଛି, କୋଭିଡରେ ଲୋକଙ୍କୁ ସଚେତନ କରେ, ନିଜେ ମାସ୍କ ଖଣ୍ଡେ ପିନ୍ଧିକିରି ହାଟ ବଜାରକୁ ଯା, ବେଶୀ ବାହାରକୁ ଯାନା।
ମାଠୁ ବଡ଼ ହେଉଛି ପୃଥିବୀ, ଆଉ ଆକାଶଠୁ ବଡ଼ ହେଉଛି ବାପା। ତେଣୁ ବଞ୍ଚିଥିଲା ବେଳେ ବାପା ମାଙ୍କୁ ସମ୍ମାନ ଦିଅନ୍ତୁ, ବାପା ମାଙ୍କୁ ଭଲ ପାଆନ୍ତୁ, ମଲା ପରେ ଦେଖେଇ ହବାର ନାହିଁ। ମୋର ଏତିକି ଏ ନବବର୍ଷରେ ଆପଣମାନଙ୍କୁ ଅନୁରୋଧ।